ଫଳକ ଭଙ୍ଗାକୁ ନେଇ ଆରମ୍ଭ ହେଲା ରାଜନୀତି। ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା। ବିଜେପିର ନିଜ ନିଜ ଭିତରେ ଥିବା ଅନ୍ତଃକନ୍ଦଳ ପାଇଁ ଫଳକ ଭାଙ୍ଗି ଆମକୁ ଦୋଷ ଦିଆଯାଉଛି ବୋଲି କହିବା ସହିତ ବିଜେପି ବାଲି ମାଫିଆଙ୍କୁ ଧରି ଗତକାଲି ପିପିଲି ଏନ୍ଏସି ଘେରାଉ କରିଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପିପିଲି ଏନ୍ଏସି ଅଧ୍ୟକ୍ଷ ସେକବାବୁ କହିଛନ୍ତି। ଗତ ସୋମବାର ଦିନ ପିପିଲି ବ୍ଲକ ଅଧୀନରେ ଥିବା କାଠ ଇଣ୍ଡଷ୍ଟ୍ରିରେ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ନିମନ୍ତେ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାକୁ ପୁରୀ ସାଂସଦ ଓ ପିପିଲି ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କିଛି ଘଣ୍ଟା ଭିତରେ ଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ଏନେଇ ବିଜେପି ପକ୍ଷରୁ ଗତକାଲି ଏନ୍ଏସି ଅଫିସ ଘେରାଉ କରାଯିବା ସହିତ ଚେୟାରମ୍ୟାନ ଓ କାଉନସିଲରଙ୍କର ଗିରଫଦାରୀ ଦାବି କରିଛି। ସାଂସଦ ପ୍ରତିନିଧିଙ୍କ ଅଭିଯୋଗକୁ ଭର୍ତ୍ତି କରି ପିପିଲି ପୋଲିସ ମାମଲା ରୁଜୁ କରିଥିବାରୁ ମାମଲା ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ବିଜେଡିର ସମସ୍ତ କାଉନସିଲର ପିପିଲି ଥାନା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଫଳକ ଭଙ୍ଗାକୁ ନେଇ ଏନ୍ଏସି ପକ୍ଷରୁ କୌଣସି ଅଭିଯୋଗ କରାଯାଇନଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ମୁଁ ଚନ୍ଦନ ସେଠୀ, କାଉନସିଲର ୱାର୍ଡ ନମ୍ବର 9, ପିପିଲି ଏନ୍ଏସି।
ଦେଖନ୍ତୁ, ଗୋଟେ ଯୋଉ ସାଂସଦ ପ୍ରତିନିଧି ଗୋଟେ ଏଫଆଇଆର, ବହୁତ କାଉନସିଲର ଏବଂ ଚେୟାରମ୍ୟାନଙ୍କ ନାଁ ରହିଛି, ସେମାନେ ଯାଇକି ଆପଣଙ୍କ ନୂଆ କ୍ଲବ କଲ୍ୟାଣ ମଣ୍ଡପ ଭାଙ୍ଗିଛନ୍ତି, ସେ ନେଇକି ଆପଣ କଣ ସ୍ପଷ୍ଟୀକରଣ ଦେବେ?
ନାଇଁ, ସେଇଟା ସେ କହିଥିଲେ ହେଇଯିବ କି? ଆଉ ବିରୋଧୀ ହିସାବରେ ତ ସମସ୍ତେ କହିବେ। ଆମେ କଣ ଏଫଆଇଆର ଯଦି ଦେବୁ ନା ତାଙ୍କ ନାଁରେ ବି ଦେବୁ? ସେ ସେଇଟା କରିବାର ଥିବେ, ସିଏ ଯଦି କରିଥିବେ, ସେ ସେଇଟା ପୋଲିସ ତାର ତଦନ୍ତ କରିକି ତାର ଇଏ କରିବେ ଆଉ।
ପୋଲିସ ତଦନ୍ତ ନ କରି କଣ ମାମଲା କରିଦେଇଥିବେ?
ସେଇଟା ତାଙ୍କ ପ୍ରେସରରେ ଯଦି କରିଦେଇ ଥାଇପାରନ୍ତି। ଆଗରୁ ବି ଏମିତି ଗୋଟେ ଘଟଣା ହେଇଛି। ମିଟିଂ ଚାଲୁଥିବା ଅବସ୍ଥାରେ ଗୋଟେ ଅସାମାଜିକ ବ୍ୟକ୍ତି ଆସିକି ମିଟିଂ ଭିତରେ ଯୋଉଭଳିଆ ହୋହଲ୍ଲା କରିଥିଲା, ଆମର ଏନ୍ଏସି ତରଫରୁ ମଧ୍ୟ ଆଉ ଇଏ ତରଫରୁ ମଧ୍ୟ ତାଙ୍କୁ ଦିଆହେଇଥିଲା ଏତଲା। ସେ ତ ସେତେବେଳେ ବି ଏମିତି ମାନେ ତଦନ୍ତ କରିକି ବି ନ କରିକି ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଆଜି ହଠାତ୍ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଉଛନ୍ତି, ସେଇଟା ବି ଆପଣମାନେ ତାଙ୍କୁ ଟିକେ ପଚାରିବେ।
ଆଜିର ଯୋଉ ଭଳି ଭାବରେ ଆସିକି ବିଜେପି ପକ୍ଷରୁ ଆକୁ କିଭଳି ଭାବେ ଆପଣ ଗ୍ରହଣ କରିବେ?
ଗ୍ରହଣ କଣ, ତାଙ୍କ ଫଳକ ଥରେ କିଏ ବି ଭାଙ୍ଗିଛନ୍ତି, ସେ ଯାହାକୁ ଉପରେ ଡାଉଟ୍ କରୁଛନ୍ତି, ସେ ଆସିକି ତାଙ୍କର ଇଏ କଲେ, ବିକ୍ଷୋଭ କଲେ, ସେ ତାଙ୍କର ଗଲେ। ଏଥିରେ ଆଉ ଆମେ କଣ କହିବୁ?
ତା ଦେହରେ ପର୍ଟିକୁଲାର ଚେୟାରମ୍ୟାନ ଏବଂ ଆପଣ କାଉନସିଲର ମାନଙ୍କ ନାଁ ଦେଇଛନ୍ତି, ସେଥିରେ ବର୍ତ୍ତମାନ କଣ ଆପଣ ମତ?
ନା, ସେଇଟା ଯିଏ କରିଥିବେ, ପୋଲିସ ତାଙ୍କର ସଠିକ ତଦନ୍ତ କରନ୍ତୁ, ସେ ଯାଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ସେଥିରେ କିଛି ଇଏ ନାହିଁ।
ଗତ 2 ଦିନ ତଳେ ରୋଡରେ ମଧ୍ୟ ଏମିତି ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଫଳକ ଭାଙ୍ଗିଥିଲା।
ଏଠି ବି ସେମିତି ହେଇଥାଇପାରେ। ସେଇଟା ତାଙ୍କ ଅନ୍ତର ଯଦି ତାଙ୍କ ଭିତରେ ଦି ଗୋଷ୍ଠୀ ହେଇକି ଭାଙ୍ଗିଥିବେ, ସେଇଟା କିଏ କହିପାରିବେ?
ତ ଆଗାମୀ ଦିନରେ କଣ ପଦକ୍ଷେପ ରହିବ? ପିପିଲି କାଉନସିଲର କଣ ପଦକ୍ଷେପ ରହିବ? ଏଭଳି ମିଥ୍ୟା ଅଭିଯୋଗ କିଭଳି ଖଣ୍ଡନ କରିବା ପାଇଁ କଣ ପଦକ୍ଷେପ ରହିବ?
ଆପଣ ଏଠି ଦେଖୁଥିବେ, ସାରା ଓଡ଼ିଶାରେ ସେ ଯାହା ଯେମିତି ପ୍ରକାର ଜିତିଛନ୍ତି କି ସରକାରକୁ ଆସିଛନ୍ତି, କିନ୍ତୁ ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ଏଇଭଳି ଭାବରେ ସେମାନେ ଜନପ୍ରତିନିଧିକି ଆକ୍ରୋଶମୂଳକ ଭାବେ ଏମିତି ହଇରାଣ କରୁଛନ୍ତି। କୌଣସି ଉନ୍ନତିମୂଳକ କାର୍ଯ୍ୟ କରେଇ ଦଉନାହାନ୍ତି। ସମସ୍ତେ ଜାଣିଛନ୍ତି ଏଇଟା। ଆଉ ଜନସାଧାରଣ ବି ନେକ୍ସଟ ଆସନ୍ତା ଇଲେକ୍ସନ ଆଗାମୀ ଦିନରେ ତାକୁ ନିଶ୍ଚିନ୍ତ ଭାବେ ତାଙ୍କୁ ଜବାବ ଦେବେ।
ଯୋଉ ସାଂସଦ ପ୍ରତିନିଧି ମୋ ନାଁରେ ଅଭିଯୋଗ କରିଛନ୍ତି, ବିଗତ ଦିନରେ ସେ ନିଜେ ସରକାରୀ କର୍ମଚାରୀ ବା ଇଲେକ୍ଟ୍ରିକ ଅଫିସ ଜେଇକୁ ବାଡ଼େଇଥିଲେ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଥିଲା। ସେ ପୁଣି ମୋ ନାଁରେ ଅଭିଯୋଗ କରିଛନ୍ତି କି ତାକୁ ଆଇଆଇସି ଆମ ନାଁରେ କେସ୍ କରିଛନ୍ତି। ବିଗତ ଦିନରେ ତାଙ୍କ କେସ୍ଟାକୁ କମ୍ପ୍ରମାଇଜ କଲେ, ତାଙ୍କୁ ଆରେଷ୍ଟ କଲେ। ବର୍ତ୍ତମାନ ଆମର କୌଣସି ପ୍ରକାର ଆମର ସେଠି ମୁଁ ମଧ୍ୟ ଗେଷ୍ଟ ଥିଲି। ଯେହେତୁ ମତେ ମୋର ଫଳକର ନାଁ ଥିଲା, ମତେ ଇନଭାଇଟ୍ ନଥିଲା, ମୁଁ ସେଠିକି ଯେ ଯାଇପାରିଲିନି। ତାପରେ ସେ ମିଛରେ ଅଭିଯୋଗ କରୁଛନ୍ତି ଏମ୍ପି ରିପ୍ରେଜେଣ୍ଟେଟିଭ, ତାଙ୍କର କୌଣସି ଏଠି ଅଧିକାର ନାହିଁ କରିବାର। ତାପରେ ସେ ମୋ ନାଁରେ, ମୋର କାଉନସିଲର ମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ଆମେ ଫଳକ ଭାଙ୍ଗିଛୁ ବୋଲି।
ବିଗତ ଦିନ ସେ କାର୍ଯ୍ୟ
ତାଙ୍କର ଆକ୍ଚୁଆଲି ଆକ୍ରୋଶ ହେଲା। ବିଗତ ଦିନରେ ସେ ମୋ ସାଙ୍ଗରେ ପ୍ରାର୍ଥୀ ହେଇଥିଲେ 2022ରେ, ବହୁତ ବ୍ୟବଧାନ ଲୋକ ତାଙ୍କୁ ପରାଜିତ କରୁଥିଲେ। ସେ ରାଗ ରୋଷଟା ମୋ ଉପରେ ରହୁଛି, ସେଇଟା ସୁଝିବା ପାଇଁ ସେ ସୁଯୋଗ ଖୋଜୁଥିଲେ। ଇଏ ଗୋଟେ ମିଥ୍ୟା ଗୋଟେ ମାନେ କିଏ ଫଳକ ଭାଙ୍ଗିଲା, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାଙ୍କ ଭିତରେ କିଏ ଫଳକ ଭାଙ୍ଗିଲା, ମୋ ନାଁରେ, ମୋ କାଉନସିଲର ମାନଙ୍କ ନାଁରେ ସେ ଏଫଆଇଆର କରୁଛନ୍ତି। ନିଶ୍ଚିତ ଭାବେ ଅଫିସର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଘଟଣା ଘଟିଗଲା, ଆମେ କାଉନସିଲର ମାନେ ବସିଛୁ, ମାନେ ଆମର ଅନ୍ୟ ଅନ୍ୟ ଷ୍ଟାଫ ମାନେ ଅଛନ୍ତି, ମୁଁ ନିଜେ ଚେୟାରମ୍ୟାନ ଅଛନ୍ତି, ସେ ଆମକୁ ନ ଜଣାଇ ଚୁପକିନା କେମିତି କେତେବେଳେ ପଳେଇଗଲେ। କଣ ଗୋଟେ ଯେହେତୁ ଅଫିସ, ସେ ଅଫିସ ଗୋଟେ ଝାମେଲାଟି ହେଲା, ପଞ୍ଚାୟତ ଲୋକ ଆସିକି ଗଣ୍ଡଗୋଳ କଲେ, ବିଭିନ୍ନ ଅସାମାଜିକ ଲୋକ ଗଣ୍ଡଗୋଳ କଲେ, ଗୋଟେ ଆଲୋଚନା କରିବା କି ଥାନାକୁ ଏଫଆଇଆର କରିବା, କୌଣସି ପ୍ରକାର କରିବା, ସେ ଚୁପକିନା ଖସିକି ଏଠୁ ପଳେଇଲେ।
ସରକାରୀ ଦଳର ଏଜେଣ୍ଡା କରିଛନ୍ତି?
ନିଶ୍ଚିତ ଭାବେ ସରକାରୀ ଦଳର ଏଜେଣ୍ଡା ସାଜିଛନ୍ତି। ବିଜେପିର ଏଜେଣ୍ଡା ହିସାବରେ ସେ ଏଠି କାମ କରୁଛନ୍ତି, ଏଜେଣ୍ଟ ହିସାବରେ।
ଷ୍ଟ୍ରାଇକ୍ ତ ନୁହଁ, ସେଟା କୁହାଯିବନି। ସେମାନେ ତାଙ୍କର ଗ୍ରିଭାନ୍ସ ଦେବା ପାଇଁ ଆସିଥିଲେ। ଯେହେତୁ ଗତ 20 ତାରିଖ ଦିନ ମାନ୍ୟବର ଆମର ବିଧାୟକ ଆଉ ଏମପି ତାଙ୍କର ପ୍ରତିନିଧିତ୍ୱରେ ଆମର ହେଇଥିଲା, ଫଳକ ଉନ୍ମୋଚନ ହେଇଥିଲା। ସେଇ ଫଳକ ଯେତେବେଳେ ସେଇଠି ଦେଇ ସାରିବା ପରେ ତା କିଛି ତା ପରଦିନ କେହି ଜଣେ ଆସିକି ତାକୁ ଭାଙ୍ଗି ଦେଇଛନ୍ତି, ସୂଚନା ମିଳିବାକୁ ପାଇଲା, ମିଳିଲା। ସେଇ ସୂଚନା ଯେତେବେଳେ ମିଳିଲା, ସେତେବେଳେ ଆମେ ତହସିଲଦାର ସାର୍ଙ୍କୁ ବି ଜଣେଇଥିଲୁ, ଆଇଆଇସି ସାର୍ଙ୍କୁ ବି ଜଣା ହେଇଥିଲା। ତ ସେଇ ଧାରଣା ବିଶେଷରେ ସେମାନେ ଆଜି ଜଣେଇବାକୁ ଆସିଥିଲେ। ସୁକାନ୍ତ ଭଟ୍ଟ, ତାଙ୍କର ଅନ୍ୟାନ୍ୟ ଆଉ କର୍ମୀମାନେ ବି ଥିଲେ ସେଇଥିରେ। ସେଟା ଆରଏଣ୍ଡବି କରିଥିଲା। ଆମର ହଉଛି ଲ୍ୟାଣ୍ଡ ଦବାର କାମ ହେଲା, ଆମେ ଲ୍ୟାଣ୍ଡ ଦେଇଥିଲୁ। ଆମର କାମ ହଉଛି ଲ୍ୟାଣ୍ଡ ଦବାର, ଜାଗା ଦବାର। ଆମେ ଜାଗା ଦେଇଥିଲୁ, କିନ୍ତୁ ସେଇଟା ତାଙ୍କର ଆରଏଣ୍ଡବି କୁ ପଇସା ଆସିଥିଲା ଆଉ ଆରଏଣ୍ଡବି ତାଙ୍କର କାମ କରୁଥିଲେ। ଅଭିଯୋଗ ସେଇଟା ଆମ ପାଖରେ ସେ ସୂଚନା ଆମ ପାଖରେ ନାହିଁ। ନାଇଁ, ଅଭିଯୋଗଟା ମୋ ପାଖରେ ନାହିଁ। ଆମେ ଶୁଣିବାକୁ ଯାହା ପାଇଛୁ, ଅଭିଯୋଗ ହଉଛି ଆମେ ଶୁଣିବା ସୂତ୍ରଧାରରେ ଆମେ କହୁଛୁ, କିନ୍ତୁ ମୋ ପାଖରେ ଅଭିଯୋଗର କୌଣସି ସୂତ୍ରଧାର ନାହିଁ। ପାରିବେ, ସେଟା ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ ତାର।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।